ଯିଏ ରୁହନ୍ତି ଉଜ୍ଜ୍ୱଳ ଆଲୋକରେ, ଅନ୍ଧକାରରେ, ଆମେ ଉଚ୍ଚାରଣ କରୁଥିବା ଶବ୍ଦରେ। ଯିଏ ରୁହନ୍ତି ବ୍ରହ୍ମାଣ୍ଡର ଶୂନ୍ୟତାରେ, ପୃଥିବୀର ପରିପୂର୍ଣ୍ଣତାରେ, ସାଧୁର ରୁଦ୍ରାକ୍ଷରେ, ଛୋଟେଇ ଛୋଟେଇ ଚାଲୁଥିବା ଲୋକଙ୍କ ଆଶାବାଡ଼ିରେ, ଜନ୍ମ ମୃତ୍ୟୁ, ଜୀବନ ଯୌବନ, ସୁଖ ଦୁଃଖ, ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ରରେ, ଏ ସଂସାରରେ ଜୀବନ ମୃତ୍ୟୁ ଚକ୍ରରେ ସଦାସର୍ବଦା ସେ ହିଁ ସବୁଠି ବିଦ୍ୟମାନ, ଯିଏକି ଜଗତର ନାଥ ଶ୍ରୀ ଜଗନ୍ନାଥ, କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା। ଆସନ୍ତୁ ଆଜିର ଏହି ଏପିସୋଡରେ ଜାଣିବା କିଭଳି ନିର୍ମାଣ ହେଲା ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ଆମ ରାଜ୍ୟ ସାରା ଦୁନିଆରେ ପ୍ରସିଦ୍ଧି ଲାଭ କରିଛି। ପ୍ରତିବର୍ଷ ରଥଯାତ୍ରାରେ ସାମିଲ ହେବାକୁ ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସନ୍ତି ଶରଧାବାଲିକୁ। ହେଲେ ଆପଣ ଜାଣନ୍ତି କି ପୁରୀରେ ଜଗନ୍ନାଥ ସଂସ୍କୃତି କେବେଠାରୁ ଆରମ୍ଭ ହେଲା? କୁହାଯାଏ ଯେ ମଧ୍ୟ ଭାରତରେ ଇନ୍ଦ୍ରଦ୍ୟୁମ୍ନ ନାମରେ ଜଣେ ରାଜା ରହୁଥିଲେ। ତାଙ୍କ ରାଜଧାନୀର ନାଁ ଥିଲା ଅବନ୍ତୀ ଏବଂ ସେ ଭଗବାନ ବିଷ୍ଣୁଙ୍କର ଜଣେ ବଡ଼ ଭକ୍ତ ଥିଲେ। ସବୁବେଳେ ସେ ବିଷ୍ଣୁଙ୍କ ଦର୍ଶନ ପାଇଁ ଆକୁଳ ରହୁଥିଲେ। ଥରେ ଜଣେ ଋଷି ବୁଲିବାକୁ ଆସି ରାଜାଙ୍କ ମହଲରେ ପହଞ୍ଚିଥିଲେ। ଋଷି ଜଣକ ରାଜାଙ୍କୁ କହିଲେ କି ଓଡ଼ିଶାରେ ଭଗବାନ ବିଷ୍ଣୁଙ୍କର ଭବ୍ୟ ରୂପ ନୀଳମାଧବଙ୍କୁ ପୂଜା କରାଯାଉଛି, ହେଲେ ଓଡ଼ିଶାର କେଉଁ ସ୍ଥାନରେ ପୂଜା କରାଯାଉଛି ତାହା ଆପଣଙ୍କୁ ସନ୍ଧାନ କରିବାକୁ ପଡ଼ିବ। ଆଉ ଏକଥା ଶୁଣିବା ପରେ ରାଜା ଅତ୍ୟନ୍ତ ଖୁସି ହୋଇଗଲେ। ସାଙ୍ଗେ ସାଙ୍ଗେ ତାଙ୍କ ମହଲରେ ରହୁଥିବା ମୁଖ୍ୟ ପୂଜାରୀ ବିଦ୍ୟାପତିଙ୍କୁ ଡାକି କହିଲେ କି ଓଡ଼ିଶା ଯାଅ ଏବଂ ସେଠାରେ ନୀଳମାଧବଙ୍କ ସନ୍ଧାନ କର। ରାଜାଙ୍କ ଆଦେଶ ପାଇବା ପରେ ବିଦ୍ୟାପତି ଓଡ଼ିଶା ପହଞ୍ଚିଲେ। ଏଠାରେ ପହଞ୍ଚିବା ପରେ ସେ କିଛି ଗୁପ୍ତଚରଙ୍କ ଠାରୁ ଜାଣିବାକୁ ପାଇଲେ କି ଶବରମାନଙ୍କ ମୁଖିଆ ବିଶ୍ୱାବସୁ ଏକ ଗୁମ୍ଫା ଭିତରେ ନୀଳମାଧବଙ୍କୁ ପୂଜା କରୁଛନ୍ତି। ବିଦ୍ୟାପତି ବିଶ୍ୱାବସୁଙ୍କୁ ଭେଟି ପଚାରିଥିଲେ ଯେ ଯେଉଁଠାରେ ନୀଳମାଧବ ପୂଜା ପାଉଛନ୍ତି ସେହି ସ୍ଥାନ ତାଙ୍କୁ ଦେଖାଇବା ପାଇଁ। ହେଲେ ମୁଖିଆ ବିଶ୍ୱାବସୁ ସଫା ସଫା ମନା କରିଦେଇଥିଲେ। ବିଦ୍ୟାପତି ଏହାପରେ କ'ଣ କରିବେ ଭାବି ଭାବି ସେହି ଗାଁରେ କିଛି ଦିନ ରହିବାକୁ ଲାଗିଲେ। ଏହାର କିଛି ଦିନ ପରେ ବିଶ୍ୱାବସୁଙ୍କ ଝିଅ ଲଳିତାକୁ ଭଲ ପାଇ ବସିଲେ ବିଦ୍ୟାପତି ଏବଂ ଦୁଇ ଜଣ ବିବାହ ବି କରିଲେ। ବିବାହର କିଛି ଦିନ ପରେ ବିଦ୍ୟାପତି ଲଳିତାଙ୍କୁ କହିଲେ, ତୁମ ବାପାଙ୍କୁ କୁହ ମୋତେ ଥରୁଟିଏ ନୀଳମାଧବଙ୍କ ଦର୍ଶନ କରାଇବେ। ଝିଅ ଜିଦ୍ଦି ଦେଖି ପିତା ବିଶ୍ୱାବସୁ ଶେଷରେ ନୀଳମାଧବଙ୍କ ଦର୍ଶନ କରାଇବାକୁ ରାଜି ହେଇଗଲେ। କିନ୍ତୁ ସେ ଏକ ସର୍ତ୍ତ ରଖିଥିଲେ। ସର୍ତ୍ତଟି ଥିଲା ବିଦ୍ୟାପତି ଆଖିରେ ପଟି ବାନ୍ଧିଯିବେ। ବିଦ୍ୟାପତି ବି ଆହୁରି ଚତୁର ଥିଲେ। ସେ ନିଜ ସହ କିଛି ସୋରିଷ ନେଇ ଯାଇଥିଲେ। ଗୁପ୍ତ ଗୁମ୍ଫା ପର୍ଯ୍ୟନ୍ତ ଯିବା ରାସ୍ତାକୁ ମନେ ରଖିବା ପାଇଁ ସେ ବାଟରେ ଗଲାବେଳେ ସୋରିଷ ବୁଣି ବୁଣି ଗଲେ। ଗୁମ୍ଫାରେ ପହଞ୍ଚିବା ପରେ ଯେତେବେଳେ ବିଦ୍ୟାପତି ନୀଳମାଧବଙ୍କ ମୂର୍ତ୍ତି ଦେଖିଥିଲେ, ସେ ଏକଦମ ଆଶ୍ଚର୍ଯ୍ୟ ହୋଇ ରହିଗଲେ। ସେଠାରୁ ଫେରିବା ପରେ ବିଦ୍ୟାପତି ରାଜାଙ୍କୁ ସବୁ କଥା କହିଥିଲେ। ରାଜାଙ୍କର ବି ଇଚ୍ଛା ହେଲା ପ୍ରଭୁ ନୀଳମାଧବଙ୍କ ଦର୍ଶନ କରିବା ପାଇଁ। ସେ ତୁରନ୍ତ ବାହାରିଲେ। ହେଲେ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଗୁମ୍ଫାରେ ପହଞ୍ଚିଲେ, ସେଠାରେ କୌଣସି ବି ମୂର୍ତ୍ତି ନଥିଲା। ନୀଳମାଧବ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ରାଜା ନିରାଶ ହୋଇ ଫେରିଆସିଲେ। ହେଲେ ରାତିରେ ସେ ସ୍ୱପ୍ନ ଦେଖିଲେ ଏବଂ ତାଙ୍କୁ ଲାଗିଲା ଦେବଲୋକରେ କେହି ଜଣେ ତାଙ୍କୁ କହୁଛନ୍ତି, ପୁରୀ ସମୁଦ୍ର କୂଳରେ ଏକ ଦାରୁ ଭାସୁଛି, ତାହାକୁ ବାହାରି ଆଣ। ଏହାପରେ ରାଜା ମଧ୍ୟ ଏହି ଦେବବାଣୀକୁ ପାଳନ କରିଲେ। ପୁରୀ ଯାଇ ଦେଖିଲେ ଠିକ୍ ସେପରି ହୋଇଛି। ସମୁଦ୍ର ପାଣିରେ ଏକ ଦାରୁ ଭାସୁଛି। ରାଜା ତାଙ୍କ ସେବକଙ୍କୁ କହିଲେ, ଏହାକୁ ଉଦ୍ଧାର କର। ଏତେ ସେବକ ଥାଇ ବି କେହି ପାଣି ଭିତରୁ ବାହାର କରିପାରିଲେ ନାହିଁ। ଶେଷରେ ବିଶ୍ୱାବସୁଙ୍କ ସହାୟତାରେ ଦାରୁକୁ ବାହାରକୁ ଅଣାହେଲା। ସେହି ଦାରୁରେ କେହି ବି ନୀଳମାଧବଙ୍କ ମୂର୍ତ୍ତି ଗଢ଼ି ପାରିଲେ ନାହିଁ। ରାଜା ଚିନ୍ତାରେ ପଡ଼ିଗଲେ। କୁହାଯାଏ ଯେ ଏହି କାମ ଯେତେବେଳେ ଅସମ୍ଭବ ଥିଲା, ସେତେବେଳେ ଦେବଶିଳ୍ପୀ ବିଶ୍ୱକର୍ମା ବ୍ରାହ୍ମଣ ବଢ଼େଇ ରୂପରେ ପ୍ରକଟ ହୋଇଥିଲେ। ସେ ରାଜାଙ୍କୁ ବିଶ୍ୱାସ ଦେଇ କହିଲେ ଯେ ସେ ମୂର୍ତ୍ତି ନିର୍ମାଣ କରିପାରିବେ, ହେଲେ କିଛି ସର୍ତ୍ତ ଅଛି। ସେହି ସର୍ତ୍ତ ଥିଲା ଏକୁଟିଆ 21 ଦିନ ମଧ୍ୟରେ ମୂର୍ତ୍ତି ନିର୍ମାଣ କରିବେ। କୌଣସି ପରିସ୍ଥିତିରେ ବି ବନ୍ଦ କୋଠରୀରେ ତାଙ୍କ କାମରେ ଯେପରି କୌଣସି ବାଧା ସୃଷ୍ଟି ନ ହୁଏ। ବିଶ୍ୱକର୍ମା କାମ ଆରମ୍ଭ କଲେ। ପ୍ରତ୍ୟେକ ଦିନ ବନ୍ଦ କୋଠରୀରୁ କିଛି କିଛି ଶବ୍ଦ ଶୁଭୁଥାଏ। ସମସ୍ତେ ଜାଣନ୍ତି ମୂର୍ତ୍ତି ନିର୍ମାଣ ଚାଲିଛି। ହେଲେ 15 ଦିନ ପରେ ରାଣୀ ବନ୍ଦ କୋଠରୀ ବାହାରେ ଉପସ୍ଥିତ ଥିବାବେଳେ କୌଣସି ବି ଶବ୍ଦ ଶୁଭୁନଥିଲା। ସେ ଡରିଗଲେ। ଖାଇବା ପିଇବା ନାହିଁ, ବୁଢ଼ା କାରିଗର ମରିଗଲେଣି କି? ଏହା ଭାବି ସେ ରାଜାଙ୍କୁ ତୁରନ୍ତ ବନ୍ଦ କୋଠରୀର ଦ୍ୱାର ଫିଟାଇବାକୁ କହିଲେ। ଶେଷରେ ଦ୍ୱାର ଖୋଲାଗଲା। ରାଜା ଦେଖିଲେ ଯେ କୋଠରୀରେ କେହି ବି ନାହାନ୍ତି। ତିନୋଟି ମୂର୍ତ୍ତି ନିର୍ମାଣ ଅଧା ହୋଇ ରହିଛି। ଏହି ମୂର୍ତ୍ତି ହୋଇଥିଲା ବଡ଼ ଠାକୁର ବଳଭଦ୍ର, କାଳିଆ ଠାକୁର ଏବଂ ମା ସୁଭଦ୍ରାଙ୍କର, ଯିଏ ଏବେ ପୂଜା ପାଉଛନ୍ତି ବଡ଼ ଦେଉଳରେ। କିମ୍ବଦନ୍ତୀ କହେ ଦ୍ୱାପର ଯୁଗରେ କୃଷ୍ଣଙ୍କ ଲୀଳା ଜଣେ ଶବରଙ୍କ ହାତରେ ଶେଷ ହୋଇଥିଲା, ଆଉ କଳି ଯୁଗରେ ନୀଳମାଧବଙ୍କ ଯାତ୍ରା ବି ସେଇ ଶବରଙ୍କ ଦ୍ୱାରା ହୋଇଥିଲା। ଆପଣ ଜାଣନ୍ତି କି ପ୍ରଭୁ ଜଗନ୍ନାଥଙ୍କୁ ବି ଜ୍ୱର ହୋଇଥାଏ। ଏଥିପାଇଁ ତ ତାଙ୍କୁ ଔଷଧ ଦେଇ ଉପଚାର କରାଯାଏ। ଆଉ ଜ୍ୱରରୁ କେବେ ସେ ଠିକ୍ ନହେଲେ ତାଙ୍କର ହୋଇଥାଏ ପୁନର୍ଜନ୍ମ, ଯାହାକୁ ଆମେ ନବକଳେ ବୋଲି କହୁଛେ। ଶ୍ରୀ ଜଗନ୍ନାଥଙ୍କର ନବକଳେବର 8 ବର୍ଷ, 12 ବର୍ଷ କିମ୍ବା 19 ବର୍ଷରେ ଥରେ ହୋଇଥାଏ। ଏହି ସମୟରେ କିଛି ବ୍ରାହ୍ମଣମାନେ ପୁରୁଣା ମୂର୍ତ୍ତିରୁ କିଛି ରହସ୍ୟମୟ ପଦାର୍ଥ କାଢ଼ି ନୂଆ ମୂର୍ତ୍ତିରେ ଲଗାଇଥାନ୍ତି, ଯାହାକୁ ବ୍ରହ୍ମ କୁହାଯାଏ। ବ୍ରହ୍ମ ଯାହା ଜୀବନର ପ୍ରମାଣ ଦେଇଥାଏ। ଯେମିତି ପ୍ରତ୍ୟେକ ମଣିଷଙ୍କ ଶରୀରରେ ଆତ୍ମା ରହିଥାଏ, ଠିକ୍ ସେହିପରି ଜଗନ୍ନାଥଙ୍କ ଶରୀରରେ ମଧ୍ୟ ବ୍ରହ୍ମ ରହିଛି। ଏହି କାରଣରୁ ପୃଥିବୀ ପୃଷ୍ଠରେ ଜଗନ୍ନାଥଙ୍କୁ ହିଁ ଏକମାତ୍ର ଜୀବିତ ଠାକୁର ବୋଲି କୁହାଯାଉଛି, ଯିଏକି ଭକ୍ତଙ୍କ ଡାକ ଶୁଣିଥାନ୍ତି, ବୁଝନ୍ତି ଏବଂ ସେମାନଙ୍କ ଦୁଃଖ ଦୂର କରନ୍ତି। ତେବେ ଅନେକ ଲୋକ ଜାଣିବାକୁ ବ୍ୟାକୁଳ ଯେ ଏହି ବ୍ରହ୍ମ କ'ଣ। କିମ୍ବଦନ୍ତୀରେ କୁହାଯାଏ, ଦ୍ୱାପର ଯୁଗରେ ଯେତେବେଳେ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହୋଇଥିଲା, ଜଣେ ଶବର ତାଙ୍କର ଅନ୍ତିମ ସଂସ୍କାର କରିଥିଲେ। ଏହି ସମୟରେ ଶ୍ରୀକୃଷ୍ଣଙ୍କ ହୃଦୟ ଅଗ୍ନିରେ ଜଳି ନଥିଲା। ଶବର ଜଣକ କ'ଣ କରିବ ଭାବି ଏକ କାଠରେ ହୃଦୟକୁ ବାନ୍ଧି ସମୁଦ୍ରରେ ଭସାଇ ଦେଇଥିଲା, ଯାହାକି ଭାସି ଭାସି ପୁରୀ ସମୁଦ୍ର କୂଳରେ ଲାଗିଥିଲା ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ପାଇବା ପରେ ସେହି ଦାରୁରେ ତିନି ଠାକୁରଙ୍କ ବିଗ୍ରହ ନିର୍ମାଣ କରାଇଥିଲେ। ତେବେ ଏହା ତ ଥିଲା ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ ପଛର କାହାଣୀ। ଆଶା କରୁଛି ଆପଣଙ୍କୁ ଆଜିର ଏହି ଏପିସୋଡଟି ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ନମସ୍କାର।